Welcome back to my YouTube channel ଗୁଲେ ଲଗରି ଯେଟା ଜୋହାର, ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛ ସବୁ, କ'ଣ ଟିକେ କମେଣ୍ଟ କରିଦେବ। ବ୍ଲଗ୍ ଗୁଡ଼ା କେମିତି ଲାଗୁଛି କ'ଣ ନାହିଁ ସେ ବିଷୟରେ ଟିକେ ଜଣାଇଦେବ। ଆଉ ଯିଏ ଯିଏ ଚ୍ୟାନେଲରେ ନୂଆ ଅଛ, ଭିଡ଼ିଓଟି ସବସ୍କ୍ରାଇବ୍ କରିଦିଅ। ମୁଁ ବର୍ତ୍ତମାନ ଅଛି ଛତିଶଗଡ଼ ଷ୍ଟେଟ୍ର ଜଗଦଲପୁରରେ। ତ ଏବେ ଆମେ ଗୋଟେ କ'ଣ ଗୋଟେ ମନ୍ଦିର ଅଛି, ତ ସେଇଠିକୁ ଯିବାର ପ୍ଲାନ୍ ବନେଇଛୁ। ଦେଖିବା ସେଇଠିକୁ ଯିବୁ କି ନାହିଁ। ଯଦି ସେଇଠିକୁ ଯିବୁନି, ତ ଏଇଠୁ ଆମେ ଡାଇରେକ୍ଟ କୋରାପୁଟ ବାହାରିବୁ। ତ ତା ପୂର୍ବରୁ ମୁଁ ଯେଉଁ ଭାଇମାନଙ୍କ ସହିତ ଆସିବାର ଥିଲା ଟ୍ରିପ୍ରେ, ଭାଇମାନେ ହେଲେ ଏଇ ଜଗଦଲପୁରରେ ଅଛନ୍ତି। ତ ତାଙ୍କେ ଏଇଠୁ ମୁଁ ଯେଉଁ ହୋଟେଲରେ ଅଛି ସେଇଠୁ ତାଙ୍କେ ମାତ୍ର 350 ମିଟର ଦୂରରେ ଅଛନ୍ତି। ଆସ ଟିକେ ଯିବା, ସେ ଭାଇମାନଙ୍କୁ ଟିକେ ଦେଖା ସାକ୍ଷାତ ଟିକେ କରିଦେବା। ଆଉ ମୁଁ ଯେଉଁ ହୋଟେଲରେ ଅଛି ସେଇ ହୋଟେଲର ବାହାରେ କିଛି ଏମିତି ଦେଖିବାକୁ, ସେଇଠି ବାହାରେ ଡିନର କରିବ। ସକାଳୁ ସକାଳୁ ପୁରା ମାର୍କେଟ ଖାଲି। ଆଉ ମୁଁ ଯାଉଛି ମ୍ୟାପ୍ ଅନ୍ କରିକି। ତ ଚାଲ, ଭାଇମାନଙ୍କ ପାଖକୁ ପହଞ୍ଚିକି ଦେଖେଇ ଦେଉଛି। ଏଇଠି ସବୁ ଦେଇକିର ଭାଇମାନେ। ତ ମୁଁ ଏମାନଙ୍କ ସହିତ ଆସିବାର ଥିଲା, ମୁଁ ତ ଆସିପାରିଲିନି। ମୁଁ ଇଏ ଭୟଙ୍କର ରାଗୁଛି ମୋତେ, ଠିକ୍ ନା? 1, 2, 3, 4, 5, 6, ଛଅଟା ବାଇକ୍ରୁ।
ଦୁଃଖ ନାହିଁ, କିନ୍ତୁ ଯାହା ହଉ ଆସିକି ମିଶିଲୁ, ସେଇଟା ବଡ଼ କଥା।
ଆସିଲେ ବହୁତ ଖୁସି ଲାଗିଲା। ଆସିଥିଲା ଆଉ ଟିକେ
ଭଲ ଲାଗିଥାନ୍ତେ ରାଇଡ୍ରେ, ଆଉ ଗୋଟେ ଦି ତିନିଟା ବାଇକ୍ ହେଇଯାନ୍ତେ।
ଆଉ ଦି ଚାରିଟା ହଉ।
ହଉ, ଚାଲ।
ନେକ୍ସଟ ଟାଇମ୍ ପ୍ଲାନ୍ରେ ଯିବା ଆଉ।
କୋରାପୁଟରେ ଭେଟିବା।
କୋରାପୁଟ ରହିବ ପରା। ହଉ, ମିଶିବା ଆଉ।
ହଉ, ହାପି।
ଆଗେ
କିଏ ହେଲେ ଜଣେ ଧର ରେ। ଶୁଭମ ଭାଇ ତ ବାଇଆ ବାଇଆ ହଉଛି, ଭୁଲି ଯାଉଛି ଖାଲି। ଚାଲ, କୋରାପୁଟରେ ଭେଟିବା ହେଲା।
ଓକେ।
ଓକେ, ଚାଲ।
Baba is back again.
ଚାଲ। ତ ଭାଇମାନେ ପଳେଇଲେ ସେପଟେ, ତ ମୋ ରୁମ୍ ସେପଟେ, ତ ମୁଁ ଏପଟେ ଯାଉଛି। ତ ଚାଲ, ପହଞ୍ଚିଲା ପରେ ଆମେ ହେଲେ ବାହାରିବା। ତ ବର୍ତ୍ତମାନ ଏବେ ଆମେ ହୋଟେଲରୁ ବାହାରିବୁ। ତ ଯିବା କୋଉଠି କ'ଣ ଦେଖିବା, ଯୋଉଠି ଭଲ ଜାଗା ମିଳିବ ସେଇଟା ବୁଲିଦେବା। ଏଇଟା ଥିଲା ଆମ ରୁମ୍, ଗନ୍ଧିଆ ହେଇଯାଇଛି ସବୁ। ଓକେ, ତ ଆମର ବ୍ୟାଗ୍ ପଟା ସବୁ ଡିକିରେ ରହିଲା। ଏବେ ଆମେ ଚାଲିଲୁ ହୋଟେଲ ଛାଡ଼ିକି। ଆମେ ବର୍ତ୍ତମାନ ଅଛୁ ଓଡ଼ିଶା। ଓଡ଼ିଶା ଏଣ୍ଟ୍ରି କରିସାରିଲୁଣି ଆମେ, ଗୋଟେ 45 ମିନିଟ୍ ହବ ଛତିଶଗଡ଼ ଛାଡ଼ିକି।
ଆଉ ଉଲ୍ଟି କରି ମତେ ତୁଇ ପନକି ଚଲଉଛୁ।
ତ ଆମେ ପହଞ୍ଚି ଗଲୁ ଗୁପ୍ତେଶ୍ୱର ମନ୍ଦିର। ଏଇଟା ହଉଛି ଏଣ୍ଟ୍ରି। ତ ଗାଡ଼ିରୁ ଓହ୍ଲେଇଲା ପରେ ମୁଁ ଦେଖାଇ ଦଉଛି। ଏଠି ପାର୍କିଂ ପାଇଁ ଆଡ଼େ ଗାଡ଼ି ଗୁଡ଼ାକ ଅଛି, ତ ଇଆଡ଼େ ପଶିଛି ତ ସବୁ। ତ ତଳକୁ ଯିବା, ପୂଜା କରିବା। ତ ଏଠୁ ନଡ଼ିଆ ଫଡ଼ିଆ ଟିକେ ଧରିକି ଯିବା। ଲାଇନରେ ପୁରା ମାର୍କେଟ ଗୁଡ଼ାକ ବସିଛି ଏଇଠି। ତ ଆମେ ପହଞ୍ଚି ଗଲୁ ସେ ମନ୍ଦିରକୁ। ଏବେ ସିଢ଼ି ଚଢ଼ିକି ଉପରକୁ ଯିବା। ଏଇଟା ଏଇଠି ପୁରା।
अंजलि, अच्छा रहना है।
ଝିଅ ଆମର ଟିକେ ଦେଖେଇଦେଲୁ କେମିତି ଦେଖାଯାଉଛି। ଚଲ, ବଢ଼ିଆ ଦେଖାଯାଉଛି। ଜଣକ ପିଛା 10 ଟଙ୍କା ଲେଖା ଟିକଟ। ଟଙ୍ଗ। ଝିଅ କଥା। ଏପଟେ ହେଉଛି ଏଣ୍ଟ୍ରି, ୟାର ଆର ସାଇଡ଼ରେ ଯେଉଁଟା ଅଛି ସେଇଟା ହେଉଛି ଏକ୍ଜିଟ୍ ସେପଟେ। ତ ଆଗରୁ କ'ଣ କେଉଁ ପଥର ଭିତରେ ଦେଇକି ପଶିକି ଯିବାର ଥିଲା, ସେଟା ଥିବ ଯଦି ଯିବା। ଏଇଟା ହେଉଛି ମନ୍ଦିର। ଏବେ ଦୀପ ଲଗେଇବା, ତାର ଯିବା। ଏଇଟା ଏ ଭିତରେ ରଖିଦେବା। ଝିଅ ଲଗେଇଲ? ଆସ। ହଁ।
ଆସ। ଏଇ ଭିତରେ ଫଟୋ ଉଠେଇବା ମାନେ ଫିର ବି ମିଳୁଛି ବନାଉଛି ଭିଡ଼ିଓ ଷ୍ଟ୍ରିକ୍ଟଲି ଲେଖା ହେଇ ଫଟୋ। ଚାଲ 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 ଚାଲ। ଏମିତି ବସିକି ପୁରା ତଳକୁ ବସେଇକି ଯିବ, ସାଇଡ଼ରୁ ବାହାରିବ। ତ ଆମେ ପଶିଯିବା ଗୁମ୍ଫା ଭିତରକୁ। ଉପରେ ଦର୍ଶନ କରିକି ଆମେ ତଳକୁ ପଳେଇ ଆସିଲୁ। ଏବେ ଗୋଟେ ଏଇ ଆଗରେ ଗୋଟେ କ'ଣ ଝରଣା ନା ନଦୀ ଅଛି, ତ ସେଇଠିକୁ ଯିବା, ସେଇଠି ଦେଖିବା। ତ ପଳେଇ ଆସିଲି ତଳକୁ। ସେମାନେ କ'ଣ ଚିନ୍ତା କରୁଛନ୍ତି କେଜାଣି ସେ ଉପରେ ରହିକି। ହଁ, ଏଇଠି ତ ଭ୍ୟୁ ତ ପୁରା ମସ୍ତ ଅଛି, ଦେଖେଇ ଦଉଛି। ବୁମ୍ ବୁମ୍। ତ ଦେଖିଲ ଜାଗାଟା କେମିତି ଲାଗିଲା, କ'ଣ ଟିକେ କମେଣ୍ଟ କରିଦେବ। ଏଠି ତ ଗାଧା ବାଧା ବି କରୁଛନ୍ତି ସମସ୍ତେ। ଏ ତିଥି, ମାମା କାଇଁ ରହିଗଲା? ଆସିବନି କି ସେ? ଅଳସ ହେଲା ନା କ'ଣ? ତ ଏଇଟା ଥିଲା ଆମର ଆଜିର ବୁଲାବୁଲି। ତ ଆହୁରି ବି ଅଲଗା ଜାଗାକୁ ଯାଇଥାନ୍ତୁ, କାହିଁକି ନା ଆଜି ଆଉ ଟାଇମ୍ ହେବନି। ତ ଆଜି ଯିବା ଆଉ ଗୋଟେ ଅଲଗା ଜାଗାକୁ ୟା ପରେ। ତ ଏଇ ବ୍ଲଗ୍ ଗୁଡ଼ା ଦେଖିବାକୁ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ, ଟିକେ କମେଣ୍ଟ କରି ଟିକେ ଜଣାଇଦେବା। ଆଉ କ'ଣ ଭୁଲ ଯାଉଛ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅ। ତ ଏଇ ଜାଗାକୁ ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଥିଲି ଆଉ ବୁଲିକି ବି ବହୁତ ଭଲ ଲାଗିଲା ଫ୍ୟାମିଲି ସହିତ। ଆଉ ଭାଇମାନେ ଯେଉଁ ଉଦୟଗିରିର ଯେଉଁ ଭାଇମାନଙ୍କ ସହିତ ମୁଁ ଟ୍ରିପ୍ରେ ଆସିବାର ଥିଲା, ସେମାନେ ହେଲେ ମୋ ପଛରେ ହିଁ ଆସୁଛନ୍ତି। ସେମାନେ ବୋଧେ ଆଜି ବାହାରିକି ଆସିବେ ତାଙ୍କେ କୋରାପୁଟ। ତ ମୁଁ ଆଜି ବୋଧେ ଯିବି କୋରାପୁଟ। ଏଇଠୁ ବୋଧେ ଡାଇରେକ୍ଟ କୋରାପୁଟ ଯିବି ନା କ'ଣ। କୋରାପୁଟରେ ଯଦି ହେବ ଭାଇମାନଙ୍କ ସହିତ ବି ଦେଖା ହେବ, ପୁଣି ସେମାନଙ୍କ ସହିତ ବ୍ଲଗ୍ ବନେଇବା ମସ୍ତରେ ପୁରା। ଓକେ, ତ ଭିଡ଼ିଓକୁ ଦେଖୁଥାଅ। ଆମେ ଏଇଠୁ ବର୍ତ୍ତମାନ ବାହାରିଲୁ।